ପିଏମ୍ ମୋଦୀ ପତ୍ନୀଙ୍କ ଠାରୁ କାହିଁକି ଅଲଗା ହୋଇଯାଇଥିଲେ? ଜାଣନ୍ତୁ ପିଏମ୍ଙ୍କ ଯଶୋଦାବେନଙ୍କ ସହ ବିବାହ ଓ ବିଚ୍ଛେଦର ପ୍ରକୃତ କାରଣ। 1968ରେ ଗୁଜରାଟ ବଦନନଗର ବ୍ରହ୍ମାୱାଡ଼ା ଗାଁର ଏହି ଛୋଟ ଘରେ ବିବାହର ମାହୋଲ ଚାଲିଥିଲା। 15 ବର୍ଷୀୟ ଚିମନ ଲାଲଙ୍କ ସହ 17 ବର୍ଷୀୟ ନରେନ୍ଦ୍ର ଦାମୋଦର ଦାସ ମୋଦୀଙ୍କ ବିବାହ ହୋଇଥିଲା। ବିବାହ ପରେ ତାଙ୍କ ନାମ ଯଶୋଦାବେନ ନରେନ୍ଦ୍ର ଭାଇ ମୋଦୀ ରଖାଯାଇଥିଲା। ସମ୍ପୂର୍ଣ୍ଣ ରୀତିନୀତି ଓ ବୈଦିକ ପରମ୍ପରାରେ ଦୁହିଁଙ୍କ ହାତଗଣ୍ଠି ପଡ଼ିଥିଲା ବୋଲି ସେମାନଙ୍କ ବିବାହରେ ଯୋଗ ଦେଇଥିବା କିଛି ଲୋକେ କୁହନ୍ତି। ହେଲେ କିଏ ଜାଣିଥିଲା, ମାତ୍ର 3 ବର୍ଷ ପରେ ସେମାନେ ସାରା ଜୀବନ ପାଇଁ ଅଲଗା ହୋଇଯିବେ ବୋଲି। ହଠାତ୍ ଯୁବ ନରେନ୍ଦ୍ର ମୋଦୀଙ୍କ ମନରେ ବୈରାଗ୍ୟ ଭାବନା ଜାତ ହୋଇଥିଲା। ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଗୃହସ୍ଥ ତଥା ସାମାଜିକ ଜୀବନ ତ୍ୟାଗ କରି ନିଜ ଅନ୍ତର୍ମନରେ ସନ୍ଧାନରେ ବାହାରି ପଡ଼ିଥିଲେ। ତାଙ୍କ ନିଷ୍ପତ୍ତିରେ ପତ୍ନୀ ଯଶୋଦାବେନଙ୍କୁ ଆଜୀବନ ବିରହ ଯନ୍ତ୍ରଣାରେ କାଟିବାକୁ ପଡ଼ିଥିଲା। ପ୍ରାୟ 2 ବର୍ଷ ଧରି ବୈରାଗୀ ଭାବେ ଜୀବନ କାଟିବା ସମୟରେ ଭାରତରେ ଥିବା ଅନେକ ଧାର୍ମିକ ସ୍ଥଳଗୁଡ଼ିକୁ ଯାତ୍ରା କରିଥିଲେ। ଅନ୍ୟପଟେ ନରେନ୍ଦ୍ର ମୋଦୀ ଚାଲିଯିବା ପରେ ଯଶୋଦାବେନ ପୁଣି ଥରେ ପାଠ ପଢ଼ିବା ଆରମ୍ଭ କରିଦେଇଥିଲେ। ଖୁବ୍ ଶୀଘ୍ର ସେ ଏକ ସ୍କୁଲରେ ଶିକ୍ଷୟିତ୍ରୀ ବନିଗଲେ ଓ ପିଲାଙ୍କ ସେବାରେ ନିଜକୁ ମଗ୍ନ ରଖିଲେ। ଏହା ମଧ୍ୟରେ ନରେନ୍ଦ୍ର ମୋଦୀ ପୁଣି ଥରେ ଗୁଜୁରାଟ ଫେରିଆସିଲେ। ସେତେବେଳକୁ ସେ ଆରଏସ୍ଏସ୍ର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ବନିସାରିଥିଲେ। 1975ରେ ଦେଶର ଏମର୍ଜେନ୍ସି ଚାଲିଥିବା ବେଳେ ମୋଦୀ କିଛି ସମୟ ଅଜ୍ଞାତବାସରେ ରହିଥିଲେ। 1985ରେ ସେ ବିଜେପି ସହ ଯୋଡ଼ି ହୋଇଥିଲେ ଏବଂ 2001 ପର୍ଯ୍ୟନ୍ତ ପାର୍ଟିର ବିଭିନ୍ନ ଉଚ୍ଚ ପଦରେ ରହିଥିଲେ। ଅନ୍ୟପଟେ ଯଶୋଦାବେନଙ୍କ ଯୁବାବସ୍ଥା ମଧ୍ୟ ଧୀରେ ଧୀରେ ଲିଭିବାକୁ ଲାଗିଥିଲା। 2001ରୁ 2014 ପର୍ଯ୍ୟନ୍ତ ଲଗାତାର ଚାରିଥର ଗୁଜରାଟର ମୁଖ୍ୟମନ୍ତ୍ରୀ ଭାବେ ରାଜୁତି କରୁଥିଲେ ମୋଦୀ। 2009ରେ ଯଶୋଦାବେନ ଶିକ୍ଷୟିତ୍ରୀ ପଦରୁ ଅବସର ନେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନିଜ ସାନ ଭାଇ ଅଶୋକଙ୍କ ସହ ରହୁଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଉଥିବା ବେଳେ ଯଶୋଦାବେନଙ୍କ ଭାଇ କହିଥିଲେ କି ବର୍ତ୍ତମାନ ମଧ୍ୟ ଯଶୋଦାବେନ ନରେନ୍ଦ୍ର ମୋଦୀଙ୍କ ବିଷୟରେ କୌଣସି ଖରାପ କଥା ଶୁଣିପାରନ୍ତି ନାହିଁ। 2014 ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ମୁହଁରୁ କେବେ ବି ଯଶୋଦାବେନଙ୍କ ନାମ ଶୁଣିବାକୁ ମିଳିନଥିଲା। କିନ୍ତୁ 2014 ସାଧାରଣ ନିର୍ବାଚନରେ ପ୍ରଥମ ଥର ନାମାଙ୍କନ ପତ୍ରରେ ସେ ନିଜକୁ ବିବାହିତା ବୋଲି ଦର୍ଶାଇଥିଲେ। ଏତେ ବର୍ଷର ବିରହ ପରେ କାଗଜପତ୍ରରେ ହେଉନା କାହିଁକି, ନରେନ୍ଦ୍ର ମୋଦୀ ଯଶୋଦାବେନଙ୍କୁ ପତ୍ନୀ ଭାବେ ସ୍ୱୀକାର କରିଥିଲେ। କେଉଁଠି ନା କେଉଁଠି ଯଶୋଦାବେନ ଓ ତାଙ୍କ ପରିବାର ଏଥିରେ ନିହାତି ଖୁସି ହୋଇଥିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।